Sarapaka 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 sarapaka.
ମୋ ଲକି କାମୁଡ଼ି ଦେଇଥିଲା, ଟିକେ ରକ୍ତ ବାହାରି ପଡ଼ିଥିଲା। ତ ଦିଦିର ଗୋଟେ ଭ୍ୟାକ୍ସିନେସନ୍ ଅଛି। ତ ଦିଦି ପର୍କ ଜାଣିଥିଲୁ ଆଣିବାକୁ, ତ କୋଉଠି ମିଳିଲାନି। ତ ସେ କହିଲା 5-6 ଦିନ ପରେ ଦବ ସିଏ। ତ ବୋଉ କୋଉଠି ଗୋଟେ ଭୋଜି ଆଣିଛି। ହଁ, ଯିବା, ଆସେ ଯିବା। ଜମା ଯିବାନି। Hello guys, welcome to my new vlog. ତ ଏବେ ସେ ଟାଇମ୍ ହେଲାଣି କେତେ? 10:30 ପରେ ହେଲାଣି। ଏବେ ଜଷ୍ଟ ମୁଁ ଉଠୁଛି। ଆଜି ତ କିଛି କୁଆଡ଼େ ଯିବାର ନାହିଁ, ତ ମାନେ କ୍ଲାସ୍ ଅଛି, ତଥାପି ଆଜି ମୁଁ ଗଲିନି। ଇଚ୍ଛା ହେଲାନି କ୍ଲାସ୍ ଯିବାକୁ। ତ ଆଜି କ'ଣ କରିବି, କୁଆଡ଼େ ଯିବି, କ'ଣ କରିବି, ଆଜି କିଛି ମୁଣ୍ଡରେ କିଛି ଆଇଡ଼ିଆ ନାହିଁ। ତ ଚାଲ ଯିବା, ଦିନର ଶୁରୁଆତ କରିବା। ତ ଚାଲ। କି କାହାକୁ ଉଣ୍ଡିଛୁ ଦେଖ। ହେଁ, ଓ କିଏ ତୁ କି ରାଜା? ରାଜା କିନ୍ତୁ ଛିଡ଼ା ହେଇଛି, ମୋ ଧନିଆ ଭଳିଆ ଛିଡ଼ା ହେଇଛି। ଛାତ ଉପରେ ଦେଖୁଛି, ଛାତରେ ସେ ଭିଉ ଦେଖୁଛି। ଏ ଭିଉଟା ବି ମସ୍ତ ହେଇଛି। ଚା ଖାଇବୁ, ଚା ଚା ଖାଇବୁ, ଚା। ଯିବା, ଚା ଯିବା, ତଳକୁ ଯିବା, ଚା ଚା। One life gym, one life gym ଖତରା ହେଇଗଲାଣି, ଆଉ ଜିମ୍ ଜିମ୍ ନାହିଁ। ଚା ଆସ ଯିବା, ଚଲ ଚଲ। ତ ଚଗ ମୁଁ ଯାଇଥାନ୍ତି ଚଗର ନୂଆ ଘର ଠିକି। ତ ତା ପୂର୍ବରୁ କାମ ଅଛି, କ'ଣ ଗ୍ୟାସ୍ ଦିଆହବ। ଆମ ଜଣ ଅଙ୍କଲ ଅଛି, ତାଙ୍କ ଘରେ ଗ୍ୟାସ୍ ଦିଆହବ। ତ ଆମର ଖୋର୍ଦ୍ଧାରେ ଗ୍ୟାସ୍ କାର୍ଡ଼ ନଥିଲା, ତ ଟିକେ ବାଜପୁର ଯିବାକୁ ପଡ଼ିବ ବୋଉକୁ ନେଇକି। ତ ବାଜପୁର ଯିବା, ଟିକେ ବାଟ ଏଇଟା 10 କିଲୋମିଟର। ତ ନେଇକି ଯିବା ବୋଉକୁ, ସେଇଠୁ ଗ୍ୟାସ୍ ଧରିକି ଆସିବା। ଆମର ଖୋର୍ଦ୍ଧାରେ ଗ୍ୟାସ୍ କାର୍ଡ଼ ବି ହେଇଯାଇଛି। ତ ଗ୍ୟାସ୍ କାର୍ଡ଼ ହେଇସାରିଲା ପରେ ଯିବା ଚଗ ଘର ଟିକେ ଆଉ। ତ ଚାଲ, ଏକାଳେ ବାଜପୁରଟେ ଦେଖା ହବା ଆଉ। ଚାଲ। ତ ବୋଉର ମୋର ଯାଇଥିଲୁ ଆଣିବାକୁ ଗ୍ୟାସ୍, କିନ୍ତୁ ବାହାରେ ଜୋରେ ଖରା ହେଉଛି, ତ ସେଥିପାଇଁ ଆମେ ଆଉ ଯାଇପାରିଲୁନି। ମାନେ ଖରାରେ ଆସି ସବୁ ଓଦା ହେଇଗଲୁ, ସେଥିପାଇଁ ଯାଇଗଲୁ। ମାନେ ଗୋଟେ ଚିଡି ମାଇଲାଣି ଏଠି ଜୋରେ, ମାନେ ଶୀତ ଦିନ ବି ବର୍ଷା ହେଉଛି। ମାନେ ସକାଳୁ ଏପର୍ଯ୍ୟନ୍ତ ମୁଁ ଖାଇନି। ତ ଯିବା, ବୋଉ ଦିଦି କ'ଣ ରୋଷେଇ କରିଛି ଖାଇଦେବା। ଖାଇକି ଯଦି ହବ ତ ଆମେ ଅଟୋରେ ବି ଯିବୁ ନହେଲେ ଆଉ। ଏତିକି କ'ଣ ଛତୁ ଦେଇଛୁ ଯେ? ତ ଚାଲ ଖାଇଦେବା। ତ ଏବେ ଦିଦି ମୁଁ ଯାଉଛୁ ମେଡ଼ିକାଲ, କାରଣ ଦିଦିକୁ ଆମ ଲକି କାମୁଡ଼ି ଦେଇଥିଲା, ଟିକେ ରକ୍ତ ବାହାରି ପଡ଼ିଥିଲା। ତ ଦିଦିର ଗୋଟେ ଭ୍ୟାକ୍ସିନେସନ୍ ଅଛି, ତ ଦେଇ ଦେଇକି ଆସିବା ଆଉ। ଚାଲ। ଦିଦି ଏକା ଯାଇଥିଲୁ ମାନେ ଦେବା ପାଇଁ, କିନ୍ତୁ ଡାକ୍ତର ଯିଏ ସେ ପଳେଇଲେଣି, 12:30 ପଳେଇଲା ପାଇଁ ପଳେଇଲେଣି। ତ କାଲି ଆଉ ଥରେ ଯିବାକୁ ପଡ଼ିବ। ତ ଚାଲ ଯିବା, ଏବେ ଗାଧେଇବା, ଗାଧେଇକି ଖାଇକି କାଳେ ଟିକେ ରେଷ୍ଟ ନେଇକି ଦେଖାହବା ଆଉ। ଚାଲ। ତ ମୁଁ ଖାଇକି ଶୋଇଯାଇଥିଲି, ଗାଧା ପାଧି କରିକି ଶୋଇଯାଇଥିଲି। ତ ଏବେ ସେ ଟାଇମ୍ ହେଲାଣି 4:50 ଖଣ୍ଡେ ହେଇଛି। ତ ଏବେ ଯିବା କୁଆଡ଼େ ଖେଳିବାକୁ ବ୍ୟାଡମିଣ୍ଟନ। ତ ଚାଲ ଯିବା। ତ ସାଇକେଲ ନେଇକି ଆଉ ଗୁପଚୁପ ଖାଇକି ଯିବା ଆଉ। ଶଳା ଆମର ମଟରଟା ଗଁ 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 ହେଉଛି। ତ ଏବେ ମୁଁ ଯାଉଛି କୁଆଡ଼େ ବୟପୁର ଠିକି, ସେଇଠୁ ବୟପୁରଠୁ ଗୁପଚୁପ ଖାଇକି ଯିବା ଖେଳିବାକୁ। ରେଡ଼୍କୁ ମୁଁ ଗୋଟେ ରିଫ୍ଲେକ୍ଟ କରୁଛି। ତ ପାଗଟା ବି ମସ୍ତ ହେଇଛି। ତ ଚାଲ। ଯୋଡ଼େ।
ତ ଆମେ ବି ଯାଉଛୁ କର୍କ ଆଣିବାକୁ, କର୍କ ଆମର ନାହିଁ। ତ ଚଗ ଯାଇଛି ଆଣିବାକୁ ବରା। ବରା ଖାଇକି ବ୍ୟାଡମିଣ୍ଟନ ଖେଳ ହବ। ବର୍ଷାରେ ବରା ଚାଟ୍ ମିଶିକି ମାଟ। ଓହ। ଖେଳିକି ପଳେଇ ଆଇଲିଣି। ଟାଇମ୍ ବି ସେ 8:30 ପରେ ହେଲାଣି। ବୋଉ ମୋତେ 4-5 ଥର କଲ୍ କଲାଣି। ଆଜି ଟିକେ ଲେଟ୍ ହେଲା ଖେଳିବାକୁ। ତ ଆମେ ଯେଉଁ ଯାଇଥିଲୁ ବ୍ୟାଡ଼ମିଣ୍ଟନ ଆଣିବାକୁ, ଯେଉଁ କର୍କ ଯେଉଁ ଆଣିଥିଲୁ ଆଣିବାକୁ, ତ କେଉଁଠି ମିଳିଲାନି। ତ ସେ କହିଲା 5-6 ଦିନ ପରେ ଦେବ ସିଏ। ତ ଏବେ ଯିବା ଘରକୁ, ନୋଟ୍ ଫୋଟ୍ ଲେଖା ଅଛି, ନୋଟ୍ ଫୋଟ୍ ଲେଖିବା। ତ ଚାଲ ଯିବା। ଆଉ ଅନ୍ଧାର ବି ମାନେ ବହୁତ ହେଲାଣି, ଶୀତ ଲାଗୁନି ଆଜି, କାହିଁକି ଝାଳନାଳ ହେଇଯାଇଛି ନା ଟୋଟାଲ। ତ ଚାଲ। ଲକି। ଓ ଭାଇ, ମତେ ଜୋତା କାମୁଡ଼ି ଦେଇଛି ବୋଲି। ଚା ଭିତରୁ ଚା। କଣଟେ କରିଛି ନା ଏ ଭାଇ, ହେଲମେଟ ଦେଇଛି ଗୁଣ୍ଡ କରି। ହଁ, ମୁଁ ଯାଉଛି। ଆଇଲେ ସିନା ଛାଡ଼ନ୍ତି। ଲକି, କାହିଁକି ହଉଛୁ ତୁ? ଛାଡ଼ିବି? ଗେଟ୍ଟା ଖୋଲି ଦେଇ ନ ଦେଇ କେମିତି ପଳେଇ କିଲୋ? ହଁ, ଯାଉଛି। ହେଇ, କାହିଁ ହଉଛୁ କି ଲକି ତୁ?
କାଚ ପଶିଯିବ ଗୋଡ଼ରେ।
କାଚ କୋଉଠି ହେଲା?
ହେଇଠି।
ଦିଦି ଆସୁନୁ। ହଁ, ସେଇଠି ଥୋ। ହଁ, ଯିବା, ଆସେ, ଆଯିବା। ଜମା ଯିବାନି।
ଯା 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 ଯା, ଯିବା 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 ଯିବା, ଯା ଯା।
ଆଜିବା, ଆସେ ଆସେ, ଯା, ଛାଡ଼ ଛାଡ଼ ଛାଡ଼, ଆଜିବା, ଆ ଆ, ଆଜିବା, ଆ, ଆସେ ଆସେ। କୁଆଡ଼େ କୁଆଡ଼େ? ଚାଲ, ଏଇ ଚାଲ, ଯିବା ବାହାରେ ଚାଲେ। ଚେନ୍ ଆଣେ ସେଇଠୁ, ଚେନ୍ ଆଣେ, ଚେନ୍ ଆଣେ ସେଇଠି, ଚେନ୍ ଚେନ୍ ଏଇଠି, ଚେନ୍ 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 ଏଇଠି ପଡ଼ିଛି। ଚେନ୍ ଆଣେ, ଆଣୁ, ଚେନ୍ ଆଣେ। ବାନ୍ଧ ତାକୁ, ବାନ୍ଧେ। ବାନ୍ଧିବାକୁ ଦେ ଲକି, ବାନ୍ଧିବୁନି ତ? ଚେନ୍।
ମ୍ୟାଜିକ୍ ସିଆନ ଦେଖୁଛି, ମ୍ୟାଜିକ୍ ସିଆନ।
ସିଆଡ଼ୁ କୁଆଡ଼େ, ସିଆଡ଼ୁ କୁଆଡ଼େ, ଇଆଡ଼େ ଚା। ମୁଁ ପଡ଼ିବି ମାନେ ତୋତେ ମାରିଦେବି କହୁଛି। ଚ ଆସେ। ହେଲମେଟ ଭାଙ୍ଗି ଦେଇଛି ଦିଦି, ଆମ ହେଲମେଟଟା।
ତ ମୋତେ ଭୋକ ଜୋର ଲାଗିଲାଣି, ଯିବା ଖାଇଦେବା, ଖାଇକି ଦେଖାହେବା। ମାନେ ଭୋକ ମୋତେ ଜୋର ଲାଗୁଥିଲା, ଚାଟ୍ ଖାଇଦେଲି କିନ୍ତୁ ତାପରେ ବି ଭୋକ ଲାଗୁଥିଲା। ତ ଚାଲ ଖାଇଦେବା।
ମୋର ପାଞ୍ଚଟା ରୁଟି, ମୋର ତିନିଟା ଲକ୍ଷେ ରୁଟି ଆଉ।
ତ ଏବେ ମୁଁ ଖାଇ ପିଇ ସାରିଲିଣି, ଟାଇମ୍ ବି ସେ 9:30 ପରେ ହେଲାଣି। ଏବେ ମୁଁ ଯାଉଛି ଜଷ୍ଟ କ'ଣ ଏଡ଼ିଟିଂ କରିବାକୁ। ତ ମାନେ ଆଜି ଦିନ ସାରା କୁଆଡ଼େ ଯାଇଥିଲା, ଆଜି ଛୁଟି ଥିଲା, ଆଜି ବର୍ଷା ମାନେ ଛୁଟି ନଥିଲା, ତ ମାନେ ବର୍ଷା ହେଉଥିଲା ବୋଲି ମୁଁ ଆଜି କ୍ଲାସ୍ ବି ଗଲିନି। ଦିଦିକୁ ଯାଇକି ଯାଇଥିଲି ଭ୍ୟାକ୍ସିନ୍ ନେବାକୁ, କିନ୍ତୁ ଭ୍ୟାକ୍ସିନ୍ ମାନେ ଦେଇ ହେଲାନି, ତ ଡାକ୍ତର ନଥିଲେ ପଡ଼ିଲା। ପୁଣି କାଲି ଯିବାକୁ ପଡ଼ିବ। ମାନେ କାଲି ତ ରବିବାର, ଆଜି ତ ଶନିବାର, କିନ୍ତୁ ଏ ଭିଡ଼ିଓଟା ରବିବାର ଆସିବ। ଆଉ ତ ଭିଡ଼ିଓଟି ସେତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ହଉ ଚାଲ ଯିବା, ଚାଲ, ବାଏ। ତ ଏବେ ମୁଁ ଫେରିକି ପଳେଇ ଆଇଛି। ଟାଇମ୍ ବି ସେ 8ଟା ପଡ଼ିଲାଣି। ବୋଉ ମୋତେ 10-12 ଥର କଲ୍ କଲାଣି। ତ ଆମେ ଯେଉଁ ଯାଇଥିଲୁ କର୍ କିଣିବାକୁ, କୋଉଠି ବି ପାଇଲୁନି, ତ ସେ ଛିଡ଼ା କଲେ ଖେଳିବାକୁ ପଡ଼ିଲା। ତ ଚାଲ ଘରକୁ ଯିବା।